ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହଜବେଣ୍ଡଙ୍କର ମଟନ୍ ବହୁତ ପସନ୍ଦ, ତ ସେ ସକାଳୁ ସକାଳୁ ମଟନ୍ ନେଇ ଆସିଲେ ଆଉ ତାକୁ ମ୍ୟାରିନେଟ୍ କରି ରଖିଥିଲେ। ମୁଁ ଏଠି ମସଲା ପ୍ରିପେୟାର କରୁଛି। ତାପରେ ଏଠି ପ୍ରେସର କୁକରରେ ତେଲ ଗରମ ହେଲା ପରେ ଚିନି ଦେଇକି, ଚିନି ଟିକେ କ୍ୟାରାମେଲାଇଜ୍ ହେଲା ପରେ ତେଜପତ୍ର ପଡ଼ିଲା। ତେଜପତ୍ର ଭାଜିଦେଲେ। ତାପରେ ଫୁଟଣ ଟିକେ ପଡ଼ିଲା। ଆମ ଘରେ ଫୁଟଣ ପଡ଼େ ନନଭେଜରେ। ତାପରେ ସେଥିରେ ପିଆଜ ପକେଇ ନେଲେ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ସେଥିରେ ଯେଉଁ ପେଷ୍ଟ ବଟା ହେଇଥିଲା, ସେଥିରେ ଆମର ସେଟା କାଜୁ ପଡ଼େ। କାଜୁ ଟିକେ ଭଲ ଟେଷ୍ଟ ଆଣେ। ତାପରେ ସେଠି ମସଲା ବଟା ହେଇଥିଲା। ମସଲା ଦିଆହେଲା ପରେ ଲୁଣ ହଳଦୀ ତାକୁ କଷି ନିଆଗଲା। ବହୁତ କମ୍ ସମୟ, 5ରୁ 10 ମିନିଟ୍ ଯାଏଁ କଷି ନିଆଗଲା ପରେ ସେଥିରେ ମଟନ୍ ଯେଉଁ ମ୍ୟାରିନେଟ୍ କରିକି ହଜବେଣ୍ଡ ରଖିଥିଲେ, ତାକୁ ଦେଇଦେଲେ। ତାପରେ ଏଠି ଟିକେ ଗୋଳେଇ ଦେଲେ। ତାପରେ ପ୍ରେସର କୁକ୍ ଦେଇଦେବେ। ବହୁତ କମ୍ ତେଲ ମସଲାରେ ହିଁ ହଜବେଣ୍ଡ ବନାନ୍ତି ମଟନ୍। ତାପରେ ଏଠି ଟିକେ ରସୁଣ ଦେଇଦେଲେ। ଏତେ ତେଲ ମସଲା ତାଙ୍କୁ ଟିକେ ଖାଇବାକୁ ପସନ୍ଦ ନଥାଏ। ତାପରେ ଏଠି ଆମର ମଟନ୍ ରେଡ଼ି ହେଇଗଲାଣି। କିଛି ବି ବାହାର ମସଲା ଦିଆହେଇନି, ଘରୋଇ ମସଲାରେ ପ୍ରିପେୟାର ହେଇଗଲା ଆମର ମଟନ୍ କରି। ଜୟ ଜଗନ୍ନାଥ।